ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ମୋହିନି ଔଷଧ ତିଆରି କରିପାରିବେ। ଯଦି ଆପଣ କୌଣସି ଝିଅ କିମ୍ବା ଯେକୌଣସି ପୁଅଟିକୁ ପ୍ରେମ କରୁଛନ୍ତି କିମ୍ବା ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ଅଲଗା ହୋଇଛନ୍ତି, ଯଦି ସେଇ ଝିଅ କିମ୍ବା ସେଇ ପୁଅଟିକୁ ଆପଣ ନିଜର କରିବାକୁ ପୁଣି ଚାହାନ୍ତି କିମ୍ବା ନିଜର ମୋହିନୀ କରିବାକୁ ଚାହୁଁଥାନ୍ତି, କିମ୍ବା ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ହେଇ ଅଲଗା ଅଲଗା ହୋଇଯାଇଛନ୍ତି ଏବଂ ମୋହିନୀ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏହି ଭିଡ଼ିଓ ମାଧ୍ୟମରେ ମୋହିନି ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟିକୁ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତି, ତାହେଲେ ଏହା କଦାପି ବୁଝିପାରିବେ ନାହିଁ କିମ୍ବା ଆପଣ ନିଜେ ତିଆରି କରିପାରିବେ ନାହିଁ। ସେଥିପାଇଁ ଏହି ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। କେମିତି ଆପଣ ନିଜେ ତିଆରି କରିପାରିବେ ମୋହିନି ଔଷଧ, ସେଇ ବିଷୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାହାଦ୍ୱାରା ଆପଣଙ୍କୁ ଆମର ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ତ ବନ୍ଧୁଗଣ, ଏହି ଉପାୟ କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କାଇଁଚ ଗଛ କିମ୍ବା ଗୁଞ୍ଜ ଗଛ ମଧ୍ୟ କୁହନ୍ତି। ତ ବନ୍ଧୁଗଣ, ଏହି ମୋହିନି ଔଷଧ ପ୍ରସ୍ତୁତ କରିବାକୁ ହେଲେ ଏହି ଗଛର ଖଣ୍ଡିଏ ଚେର ଆପଣମାନେ ଯେକୌଣସି ଶନିବାର ଦିନ ଆଣନ୍ତୁ। ତା ସହିତ ତାରି ଫଳ ଆପଣ 7ଟି ଆଣନ୍ତୁ। ତାପରେ ତାହାକୁ ଗୋଟିଏ ଜାଗାରେ ଆପଣ ସ୍ଥାୟୀ ଭାବରେ ଯତ୍ନ ସହକାରେ ଆପଣ ଘରେ ରଖିଦିଅନ୍ତୁ। ତାପରେ ଆଉ ଗୋଟିଏ ଶନିବାର କିମ୍ବା ଯେକୌଣସି ଶନିବାର ଦିନ ଆପଣ ଯଦି ଭମର କୀଡ଼ା ସଙ୍ଗମ କରିବାର ଦେଖନ୍ତି, ତାହେଲେ ସେଇ ଶନିବାର ଦିନ ସେଇ ଦୁଇଟି କୀଡ଼ାଟିକୁ ଆପଣ ଗୋଟିଏ କାଚ ଡବାରେ ଭର୍ତ୍ତି କରିକି ରଖନ୍ତୁ। ତାପରେ ସେଇ ଦୁଇଟି କୀଡ଼ା ମରିଗଲା ପରେ ଆପଣ ତାହାକୁ ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାପରେ ସେଇ ଚେର ଏବଂ ସେଇ 7ଟି ଗୁଞ୍ଜ ଫଳଟିକୁ ଆପଣ ଛେଞ୍ଚିକି ପୁଣି ଗୁଣ୍ଡ କରିଦିଅନ୍ତୁ। ତାପରେ ସେଇ ଯେଉଁ କୀଡ଼ାର ସେଇ ଗୁଣ୍ଡ ଏବଂ ସେଇ ସବୁକୁ ଆପଣ ମିଶ୍ରଣ କରନ୍ତୁ। ତାପରେ ସେଇ ଉପରେ ଆପଣ ସୋରିଷ ତେଲ ଅଳ୍ପ ପକାଇ ଦିଅନ୍ତୁ ଏବଂ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଯାହାକି ମୋହିନି ଔଷଧ। ତାହାକୁ ଆପଣ ସିଦ୍ଧ ମଧ୍ୟ କରିବାକୁ ପଡ଼ିବ ଗୋଟିଏ ମନ୍ତ୍ରର ଜପ ମାଧ୍ୟମରେ। ସେଇ ମନ୍ତ୍ରଟି ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ସ୍ୱାହା। ଏହି ମନ୍ତ୍ରଟିକୁ କେବଳ କେବଳ ଆପଣ କ'ଣ କରିବେ, ଗୋଟିଏ ଦୀପ ଜାଳିବେ ଏବଂ ତାହାପରେ ସେଇ ଯେଉଁ ଔଷଧଟିକୁ ସେଇ ପାଖରେ ରଖିକି ଦୀପ ପାଖରେ ଆପଣ ଏହି ମନ୍ତ୍ରଟିକୁ 108 ବାର ଜପ କରିବେ। ତାପରେ ସେଇ ମନ୍ତ୍ର ଆପଣ ଜପ କରିସାରିଲା ପରେ ସେଇ ଔଷଧ ଉପରେ କେବଳ 7 ବାର ଫୁଙ୍କ ମାରିବେ। ତାପରେ ଆପଣଙ୍କର ମୋହିନି ଔଷଧଟା ସିଦ୍ଧ ହୋଇଯିବ। ତାପରେ ସେଇ ମୋହିନୀଟିକୁ ଆପଣ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଲଗେଇବାକୁ ଦେବେ କିମ୍ବା ନିଜେ ଲଗେଇବେ, ତାହା ନିଶ୍ଚୟ କାମ କରିବାକୁ ଲାଗିବ। ଦେଖନ୍ତୁ, ଏହି ଉପାୟଟି ଆପଣ ଖରାପ ଉଦ୍ଦେଶ୍ୟ ପାଇଁ ଜମା ମଧ୍ୟ ବ୍ୟବହାର କରନ୍ତୁ ନାହିଁ। କାରଣ ଯଦି ଆପଣ ଅନ୍ୟ ପାଇଁ ଏହା କରନ୍ତି କିମ୍ବା ଖରାପ ଉଦ୍ଦେଶ୍ୟ ପାଇଁ କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।